ଜୟ ଜଗନ୍ନାଥ। ଦେଖନ୍ତୁ, ଆମ ସମସ୍ତଙ୍କ ଜୀବନରେ କିଛି ନା କିଛି ସିକ୍ରେସି ଅଛି, ଯେଉଁଟାକି ସିକ୍ରେଟ୍ ରହିବା ଉଚିତ। ସବୁ କଥା ସମସ୍ତଙ୍କ ଆଗରେ କୁହାଯାଏ ନାହିଁ। ୟା ପାଇଁ ବି ଗୋଟେ ଟାଇମିଂର ଆବଶ୍ୟକତା ଅଛି, ରାଇଟ୍ ଟାଇମ୍। କାରଣ ରାଇଟ୍ ଟାଇମ୍ରେ ରାଇଟ୍ କଥା କହିଲେ ଠିକ୍ ହେବ ବା ସେଇ କଥାଟାର ମୂଲ୍ୟ ରହିବ। ତ ଆମେ ବହୁତ ସମୟରେ କ'ଣ ହେଇଥାଏ ଦେଖିବେ, ଆମେ ଯେତେବେଳେ କଥା କହୁ, କଥାରେ ଏତେ ମଜିଯାଉ, ଆମେ ଆମର ଅତି ଗୋପନୀୟ କଥା ବି କହିଦେଇଥାଉ। ସମସ୍ତେ ତ ଭଲ ଲୋକ ନୁହନ୍ତି, ସମସ୍ତେ ତ ଶୁଣିକି ତାକୁ ଠିକ୍ରେ ନେବେନି, ତାକୁ ଠିକ୍ରେ ବୁଝିବେନି, ନିଶ୍ଚୟ ରଙ୍ଗଲି ଇଣ୍ଟରପ୍ରିଟ୍ କରିବେ, ଆମକୁ ବି ଭୁଲ ବୋଲି କହିବେ। ବହୁତ ସମୟରେ ଏମିତି ବହୁତ ଜଣଙ୍କ ସହିତ ହେଇଛି, କାରଣ ସମସ୍ତେ ସବୁ କଥା ବୁଝିପାରନ୍ତି ନାହିଁ। ତାଙ୍କ ବୁଦ୍ଧି, ବିବେକ, ବିଚାର ନେଇକି ସେମାନେ ଯେତେବେଳେ ସେ କଥାକୁ ଆନାଲାଇଜ୍ କରନ୍ତି, ଭୁଲରେ ବି ଆମକୁ ଦୋଷାରୋପ ବି କରିଦିଅନ୍ତି। ଠିକ୍ ଅଛି, ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ସିକ୍ରେସି ଅଛି, ରହିବା ବି ଦରକାର। କାହିଁକିନା କାହା ଜୀବନ କେଉଁ ବାଟ ଦେଇ ଯାଇଛି, କିଏ କେମିତି ଯାଇକି କେଉଁଠି ପହଞ୍ଚିଛି, ଆମେ କେହି ଜାଣିନୁ। ଠିକ୍ ଅଛି, ଯଦି ଜଣେ ଆମକୁ କହିଛି ବି, ଆମେ ସେଟାକୁ ବି ସିକ୍ରେଟ୍ ରଖିବା ଉଚିତ। କିନ୍ତୁ ମନେ ରଖନ୍ତୁ, କାହାକୁ ବି କୌଣସି ସିକ୍ରେସି ଆପଣ ହଠାତ୍ କହିବେ ନାହିଁ। ଯଦି ସେ ଲୋକ ବିଶ୍ୱସ୍ତ ନ ହେଇଥିବ, ଆପଣ ନିଶ୍ଚୟ ବିପଦର ସମ୍ମୁଖୀନ ହେବେ। ଦ୍ୱିତୀୟ କଥା ହେଲା କ'ଣ, ଆପଣ ରାଇଟ୍ ଟାଇମ୍କୁ ୱେଟ୍ କରିବେ ଯେ କେତେବେଳେ ମୁଁ ଆକୁ କହିବି ବା କେତେବେଳେ ଜଣେଇବି ଏ କଥାଟା। କାରଣ ତାର ବି ଟାଇମିଂ ଅଛି। କାରଣ ସେ ଟାଇମିଂ ଅନୁସାରେ ସେ ଡିସକ୍ଲୋଜ୍ ହେଲେ କଥାଟା ଏତେ ଖରାପ ହେବ ନାହିଁ। ଜୟ ଜଗନ୍ନାଥ।